ସଡ଼କ ଦୁର୍ଘଟଣା ରୋକିବା ଏବଂ ଏ ଦିଗରେ ସଚେତନତା ସୃଷ୍ଟି ଲାଗି ଏବେ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ପରିବହନ ବିଭାଗ ପକ୍ଷରୁ ଏଇଥିପାଇଁ ସାରା ରାଜ୍ୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେଲେ ମାଲକାନଗିରି ଭଳି ରାଜ୍ୟରେ ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ଲୋକଙ୍କ ପାଇଁ ଅସୁରକ୍ଷିତ ଯାତ୍ରା ବ୍ୟତୀତ ଅନ୍ୟ ବିକଳ୍ପ ହିଁ ନାହିଁ। ଏଭଳି ଜାଗାରେ ସଡ଼କ ସୁରକ୍ଷା ସପ୍ତାହ ପାଳନର ମାନେ କ'ଣ ବୋଲି ପ୍ରଶ୍ନ ଉଠୁଛି।
ଦନ୍ତୁରିତ ରାସ୍ତାରେ ବିପଜ୍ଜନକ ଯାତ୍ରା। ରାସ୍ତାର ଅବସ୍ଥା ଯେତିକି ଦୟନୀୟ, ତାଠୁ ଅଧିକ ଭୟଙ୍କର ଜୀବନକୁ ବାଜି ଲଗାଇ ଆଗକୁ ବଢ଼ୁଥିବା ଏ ଲୋକଙ୍କ ବିପଦପୂର୍ଣ୍ଣ ଯିବା ଆସିବା। ସଡ଼କ ଦୁର୍ଘଟଣା ରୋକିବାକୁ ଗୋଟିଏ ପଟେ ସାରା ରାଜ୍ୟରେ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ, ଆଉ ଏପଟେ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ବ୍ୟବସ୍ଥିତ ଆମ ଯାତ୍ରୀ ପରିବହନ ବ୍ୟବସ୍ଥା। ଦିନେ ଅଧେ ପାଇଁ ନୁହେଁ, ବରଂ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଏମିତି ଦୃଶ୍ୟ ରୀତିମତ ଦେଖିବାକୁ ମିଳେ। ଖାଲି ଜିପ୍ କି ପିକଅପ୍ ଭ୍ୟାନ୍ରେ ଓଭରଲୋଡ୍ ନୁହେଁ, ମାଲ ପରିବହନ ପାଇଁ ଥିବା ଟ୍ରାକ୍ଟର ବି ଏଠି ଲୋକଙ୍କ ଯିବା ଆସିବା ପାଇଁ ସବୁଠୁ ନିର୍ଭରଯୋଗ୍ୟ ମାଧ୍ୟମ। କାରଣ ଯେଉଁ ଦୁର୍ଗମ ଅଞ୍ଚଳକୁ ଭଲ ରାସ୍ତାଟିଏ ନାହିଁ, ସେଠି ଯାତ୍ରୀ ପରିବହନର ଉତ୍ତମ ମାଧ୍ୟମକୁ ଲୋକେ ଆଶା କରିବା କେମିତି?
ସେ ରାସ୍ତାଘାଟ ଏମିତି ଅବସ୍ଥାରେ ଆମେ ଆସୁଛୁ, ସେ ଗାଡ଼ି ଫାଡ଼ି ପୁରା ଓଭରଲୋଡ଼ ହେଇକି ଆସୁଛୁ। ଗୋଟେ ଗୋଟେ ଗାଡ଼ିରେ ବହୁତ ଲୋକ ବସୁଛନ୍ତି, ଯେତିକି ସିଟ୍ ତାଠୁ ଅଧିକରେ ଆମେ ଓଭରଲୋଡ଼ ହେଇକି ଆସୁଛୁ। ବେଳେବେଳେ ତ ଉପରେ ବସିକି ମଧ୍ୟ ଆସୁଛୁ, ନହେଲେ କିଛି ଉପାୟ ନାହିଁ। ଆଉ ସରକାର କିଛି ଗୋଟେ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା। ଆଉ।
ଲୁକାଛପା ସେମାନେ ଚାଲୁଥିବେ, ଆମର ନଜରରେ ଆସିଲେ ଆମେ ଯିଏ ବି ଆମ ନଜରରେ ଆସୁଛି ତାକୁ ଫାଇନ୍ କରୁଛୁ, ଗାଡ଼ି ସିଜ୍ କରୁଛୁ। ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନୁ, ଆମର ଆବସେଣ୍ଟ ହେଉଛି, ସେଗୁଡ଼ା ଗାଡ଼ି ଗୁଡ଼ା ବି ବର୍ତ୍ତମାନ ଆଉ ସେଭଳିଆ ଅଫେନ୍ସ କମିଯାଇଛି।
ଯାତ୍ରୀ ପରିବହନରେ ଏଭଳି ଅସୁରକ୍ଷିତ ଓ ବିପଜ୍ଜନକ ବ୍ୟବସ୍ଥା ଖାଲି ଉପାନ୍ତ ମାଲକାନଗିରିର ନୁହେଁ, ବରଂ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ଦେଖିବାକୁ ମିଳେ ଏଭଳି ଶହ ଶହ ଉଦାହରଣ। ଏହି କାରଣରୁ ଦୈନିକ ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ଏପଟେ ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର, ହେଲମେଟ୍ ନ ପିନ୍ଧିବା ଏବଂ ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଳାଇବା ବି ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଛି। ତେଣୁ ଲୋକେ ନିଜେ ସଚେତନ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ପୁଲିସ ଜବରଦସ୍ତି ସବୁ କାର୍ଯ୍ୟ କରେଇ ପାରିବ ନାହିଁ। ପୁଲିସ ହେଉଛି ଲୋକଙ୍କୁ ସଚେତନ ପ୍ଲସ୍ ଲୋକଙ୍କ ମନରେ ଗୋଟେ ବାଧ୍ୟତା ସୃଷ୍ଟି କରିବା ସଂସ୍ଥା। ତାହାର ଅର୍ଥ ନାହିଁ ଯେ ଲୋକଙ୍କର ଜିମ୍ମେବାରୀ କମିଯାଉଛି।
ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଏବେ ଉଦ୍ବେଗଜନକ ରହିଛି ସଡ଼କ ଦୁର୍ଘଟଣା ହାର। ରାସ୍ତା ଦୁର୍ଘଟଣା ଯୋଗୁଁ ରାଜ୍ୟରେ ଦିନକୁ ହାରାହାରି 12 ଜଣଙ୍କ ଜୀବନ ଯାଉଥିବା ବେଳେ ଏଥିପାଇଁ ଆମ ବ୍ୟବସ୍ଥା, ଭିତ୍ତିଭୂମିର ଅଭାବ ନା ସଚେତନତାକୁ ଦାୟୀ କରାଯିବ, ତାହା ଏବେ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ବାଲେଶ୍ୱରରୁ ରଞ୍ଜିତ ପାକଳ ଓ ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।